Hello friend, I am Ramakanta. ପୁଣି ପ୍ରବଚନ ଦେବେ ସାରଥି ବାବା। ତ ଫ୍ରେଣ୍ଡ, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ରମାକାନ୍ତ ଇଣ୍ଡିଆନ୍ ସେଫ୍। ଏ ଚ୍ୟାନେଲ୍କୁ ଫଲୋ କରନ୍ତୁ, ମୋ ରେସିପି ପାଇପାରିବେ। ତ ଯଦି ପ୍ରଥମ କରି ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ପୁଣି ଥରେ ପ୍ରବଚନ ଦେବାକୁ ଯାଉଛନ୍ତି ବାବା ସାରଥି ଓରଫ ସନ୍ତୋଷ ରାଉଳ, ମନ ବଳାଇଛନ୍ତି। ହାଇକୋର୍ଟରୁ ଅନୁମତି ମିଳିଲେ ସାରଥି ବାବା ପ୍ରବଚନ ଦେବେ ବୋଲି ଆଶା ରଖିଛନ୍ତି। କେନ୍ଦ୍ରାପଡ଼ା ବାବା ସାରଥି ଶୁକ୍ରବାର ଜାମିନର ସର୍ତ୍ତ କୋହଳ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଜାମିନର ସର୍ତ୍ତ କୋହଳ ନେଇ ସାରଥିଙ୍କ ଓକିଲ ମାନସ ଚାନ୍ଦ ସୂଚନା ଦେଇଛନ୍ତି। ସେ ପୁଣି ଥରେ ପ୍ରବଚନ ଦେବା ପାଇଁ ଅନୁମତି ମାଗିଛନ୍ତି। ମାତ୍ର ହାଇକୋର୍ଟ ଯେତେବେଳେ ସାରଥିଙ୍କୁ ଜାମିନ ପ୍ରଦାନ କରିଥିଲେ, ପ୍ରବଚନ ନ ଦେବାକୁ ସର୍ତ୍ତ ରଖିଥିଲେ। ଜେଲରୁ ମୁକୁଳିବା ଦିନ ପରେ ଆତ୍ମଘୋଷିତ ବାବା ସାରଥି ଓରଫ ସନ୍ତୋଷ ରାଉଳ ରାଜ୍ୟ ବାହାରକୁ ଯାଇଥିଲେ। କେନ୍ଦ୍ରାପଡ଼ା ନାମରେ ସାରା ରାଜ୍ୟରେ ପରିଚିତ ସନ୍ତୋଷ ରାଉଳ। ତ ଫ୍ରେଣ୍ଡ, ମୋ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ତାକୁ ମଧ୍ୟ କ୍ଲିକ୍ କରନ୍ତୁ। ଯାହାଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ବାଏ।